ଦେଶରେ ପୁଣି ଥରେ ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଜାତୀୟ ଇଂରାଜୀ ପତ୍ରିକା ସର୍ଭେରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ 1 ନମ୍ବର ସ୍ଥାନରେ ରହିଛନ୍ତି ନବୀନ ପଟ୍ଟନାୟକ। ସର୍ଭେ ଅନୁସାରେ ଓଡ଼ିଶାର 71.1% ଲୋକ ନବୀନ ସରକାରଙ୍କ କାର୍ଯ୍ୟରେ ଖୁସି ଅଛନ୍ତି। ଏହି ରିପୋର୍ଟରେ କୋଭିଡ-19 ପରିଚାଳନାରେ ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା ବି କରାଯାଇଛି। ସେହିପରି ମହାମାରୀ ମୁକାବିଲାରେ ବି ଓଡ଼ିଶା 1 ନମ୍ବର ହୋଇଛି। ଜନକଲ୍ୟାଣ ଯୋଜନା ଓ ଲୋକାଭିମୁଖୀ ଶାସନର ରୋଲ୍ ମଡେଲ ହେଉଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ବିକାଶ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନକୁ ପାଥେୟ କରି ଏହି ସର୍ଭେ କରାଯାଇଛି। ନାରୀ ସଶକ୍ତିକରଣ, ସ୍ଥିରତା, ସୁଶାସନ, ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶା ଗଠନରେ ନବୀନ ସାଜିଛନ୍ତି ଷ୍ଟେଟସମ୍ୟାନ୍। ସ୍ୱାସ୍ଥ୍ୟ ଭିତ୍ତିଭୂମି, ବିପର୍ଯ୍ୟୟ ପରିଚାଳନାରେ ସାରା ଦେଶରେ ଉଦାହରଣ ପାଲଟିଛି ଓଡ଼ିଶା। ସଫଳ କୋଭିଡ ପରିଚାଳନା ପାଇଁ ନବୀନଙ୍କୁ 76.7% ଲୋକଙ୍କଠାରୁ ମିଳିଛି ସମର୍ଥନ। ଦ୍ୱିତୀୟରେ ଉତ୍ତରପ୍ରଦେଶ, ତୃତୀୟ ଆସାମ, ଚତୁର୍ଥରେ ତାମିଲନାଡୁ ଏବଂ ପଞ୍ଚମରେ ମହାରାଷ୍ଟ୍ର ରହିଛି। ଲୋକପ୍ରିୟତାରେ ନବୀନଙ୍କ ପଛକୁ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 69.9% ଲୋକ ମମତାଙ୍କୁ ପସନ୍ଦ କରିଛନ୍ତି। ଆଉ ତୃତୀୟରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତେବେ ତାଙ୍କୁ 67.5% ଲୋକଙ୍କ ସମର୍ଥନ ମିଳିଛି। ଚତୁର୍ଥରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଞ୍ଚମରେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ଷଷ୍ଠରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ସପ୍ତମରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା, ଅଷ୍ଟମରେ ରହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ନବମରେ ରହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
ସଦାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ କହି ଆସିଛନ୍ତି କି ରାଜନୀତି ମୋ ପାଇଁ ଗୋଟିଏ ସମାଜ ସେବାର ମାଧ୍ୟମ, ଏହା ମୋ ପାଇଁ ଗୋଟିଏ ପ୍ରଫେସନ ନୁହଁ, ଏଇଟା ଗୋଟିଏ ପ୍ୟାସନ ଫର ସୋସିଆଲ ସର୍ଭିସ। ଆଉ ଏଇଟା ଆଜି ଓଡ଼ିଶାବାସୀ ଦେଖେଇ ଦେଇଛନ୍ତି ତାଙ୍କ ଉପରେ ଆସ୍ଥା ପ୍ରକଟ କରି କି ସେୟା ସତ, ସଦାବେଳେ ଆପଣ ଆମ ପାଇଁ ଛିଡା ହେଇଛନ୍ତି ଆଉ ଆମେ ଆପଣଙ୍କ ସାଙ୍ଗରେ ସେଇଥିପାଇଁ ଛିଡା ହେଇଛୁ, ଛିଡା ହେଇ ରହିବୁ। ଆଉ ସେଇଥିପାଇଁ ଆଜି ଯୋଉ ମୁଡ୍ ଅଫ୍ ନେସନ ସର୍ଭେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ସ୍ଥାନ ମିଳିଛି, ଏଇଟା ଦେଖେଇ ଦଉଛି କି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଚିନ୍ତାଧାରା, ତାଙ୍କର ପଲିସିସ୍ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛନ୍ତି ଆଉ କହୁଛନ୍ତି କି ଆପଣ ଆମ ପରିବାରର, ଆପଣ ଆମ ସାଙ୍ଗରେ ରହନ୍ତୁ, ଆପଣ ଆମ କଥା ବୁଝନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ରହିବୁ।